ପୁରୋହିତ, ପୁର ଯୁକ୍ତ ହିତ, ତାର ଅର୍ଥାତ ଯିଏ ଅନ୍ୟର ହିତ ସାଧନ କରେ। ହିତ ସାଧନ କରେ ଅର୍ଥ ମଙ୍ଗଳ କାମନା କରେ, ଯିଏ ଅନ୍ୟର ମଙ୍ଗଳ କାର୍ଯ୍ୟ କରେ, ଯିଏ ଅନ୍ୟ ପାଇଁ ସମର୍ପିତ। ତାହେଲେ ସେ ଅନ୍ୟଟି କିଏ ଏବଂ ପୁରୋହିତ ଏ ଦିଗରେ କ'ଣ ସମର୍ପିତ, କେମିତି ସମର୍ପିତ? ଆମର ଋଗ୍ବେଦରେ ଲେଖାଯାଇଛି ଯେ ପୁରୋହିତଙ୍କର ପ୍ରଧାନ କାର୍ଯ୍ୟ ହେଉଛି ଯଜ୍ଞାଦି କର୍ମ କରିବା, ଶୁଭ କାର୍ଯ୍ୟ କରିବା ଏବଂ ଯଜମାନଙ୍କର ପୁଣ୍ୟ ପାଇଁ ଯଜମାନ ଯେଉଁ ହୋମର ଆୟୋଜନ କରନ୍ତି, ଯଜ୍ଞର ଆୟୋଜନ କରନ୍ତି, ଯେଉଁ ଶୁଭ କାର୍ଯ୍ୟ କରନ୍ତି, ତାହା ପୁରୋହିତଙ୍କ ଦ୍ୱାରା ହିଁ ସମାହିତ ହେଇଥାଏ। ବିନା ପୁରୋହିତରେ ଇଏ ଶୁଭ କାର୍ଯ୍ୟ କିଛି ହେଇପାରିବ ନାହିଁ।